Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କିଛି ଏଠାରେ ଦେଶୀ ପୋଟଳ ନେଇ ନେଇଛି। ଆଜି ଏହି ଦେଶୀ ପୋଟଳର କବାବ ବନେଇବା ଆମେ। ଦେଖନ୍ତୁ, ଛୋଟ ଛୋଟ ପୋଟଳ, ଦେଶୀ ପୋଟଳ ନେଇଛି। ଆପଣମାନେ ଚାହିଁଲେ ବଡ଼ ପୋଟଳ ମଧ୍ୟ ନେଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ, ଯାହାକି ଅଦା ରସୁଣ ଏଥିରେ କିଛି ବି ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆର ସାଇଡ଼୍ ଗୁଡ଼ିକ ଚାକୁ ସାହାଯ୍ୟରେ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ସବୁଗୁଡ଼ିକ ଆମେ ତାର ଏହିପରି ଡେମ୍ଫ ଗୁଡ଼ିକ ବାହାର କରିନେବା। ଆକୁ କ'ଣ କରିବା, ଟିକେ ହାଲକା କଟ୍ ଦେବା। ଏହିପରି ହାଲକା କଟ୍ ଦେବେ। ଦେଖନ୍ତୁ, କେବଳ ମଝିରୁ ହିଁ ଗୋଟିଏ କଟ୍ ଦେବା। ଦେଖନ୍ତୁ, ଏହିପରି ହାଲକା କଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ଭାବେ କଟ୍ ଦେଇଦେଲି। ସବୁଗୁଡ଼ିକ ଦେଖିପାରୁଥିବେ, ହାଲକା କଟ୍ ଦେଇଦେଲି। ମିଡ଼ିଲରୁ ହିଁ ଏହାର କଟ୍ଟା ଦେବେ, ସାଇଡ଼ରୁ ଦେଲେ ବି ଚଳିବ, କିନ୍ତୁ ଏହାର ଅଧିକ ଟେଷ୍ଟ ଯେହେତୁ ଲୁଣ ମସଲା ପଶିବନି, ତ ସେଥିଲାଗି ଆମକୁ ଠିକ୍ ତାର ମଝିରେ ହିଁ କଟ୍ ଗୁଡ଼ିକ ଲଗେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ'ଣ କରିବା, ଗୋଟିଏ ଗିନାକୁ ଏଇ ପୋଟଳ ଗୁଡ଼ିକ ନେଇ ନେବା। ମୁଁ ଏଥିରେ ଦେଶୀ ପୋଟଳ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର ଏବଂ ଅଳ୍ପ ଲୁଣ ଦେଇଦେଲି ଏବଂ ଫାଳେ ଲେମ୍ବୁ, ଏହି ଲେମ୍ବୁର ଆର ଗୋଟେ ଛୋଟିଆ କ୍ୟୁବ୍, ଦେଖନ୍ତୁ, ବାସ୍ ଏହି ସାଇଜ୍ର ଅଳ୍ପ ଲେମ୍ବୁ। ଯେହେତୁ ଆକୁ କବାବ ବନେଇବା ବା ପୋଟଳ ଫ୍ରାଏ କରିବା, ତ ଆକୁ ଟିକେ ଚଟପଟା ନ କଲେ ଆର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ସେଥିଲାଗି ମୁଁ ଏହି ଛୋଟ କ୍ୟୁବ୍ ସାଇଜ୍ର ଗୋଟିଏ ଲେମ୍ବୁ ଦେଇଦେଲି। ଆକୁ ଭଲ ରୂପେ ମ୍ୟାରିନେଟ୍ କରିନେବା। ଆମେ ଏଥିରେ କିଛି ବି ଚିଲି ପାଉଡ଼ର ଏଡ଼୍ କରିବା ନାହିଁ, କେବଳ ହଳଦୀ, ଲେମ୍ବୁ ରସ ଏବଂ ଲୁଣ ଦେଇ ଆକୁ ଗୋଳେଇ ନେବା। ମୁଁ ଏଥିରେ ଲେମ୍ବୁ ଦେବାର କାରଣ ହେଲା ଚଟପଟା ଲାଗି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେତେରୁ ଯେତେ ଅଧିକ ଅଧିକ ସେୟାର କରିପାରିବେ, ମୋର ସବସ୍କ୍ରାଇବର, ଫଲୋଅର୍ସ, ଲାଇକ୍ ମଧ୍ୟ ବଢ଼ିବ। ତ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କର କୃତଜ୍ଞ ହେବି। ତ ଦେଖନ୍ତୁ, ଏହିପରି ଆକୁ ଆମେ ମ୍ୟାରିନେଟ୍ କରି ଗୋଟିଏ ପ୍ଲେଟ୍ ସାହାଯ୍ୟରେ ଆକୁ ପୁରା ଗୋଟେ 1 ଆୱାର ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପୋଟଳକୁ ମ୍ୟାରିନେଟ୍ କରି ଗୋଟିଏ ପୁରା 1 ଆୱାର ପାଇଁ ଛାଡ଼ିଦେଲି। ଆକୁ ଆମେ ଏଥିରେ କ'ଣ ମେଇନ୍ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ସିକ୍ରେଟ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ପୁରା ଦେଖିପାରୁଥିବେ, ଆର ପାଣି ଅଂଶ ଯାହା ଅଛି ସବୁ ଛାଡ଼ି ଯାଇଛି ପୋଟଳର। ଦେଖିପାରୁଥିବେ, ଭଲ ରୂପରେ ମ୍ୟାରିନେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ କ'ଣ କରିବି, ଏଇ ଯେଉଁ କଟ୍ ଲଗେଇଛି ପୋଟଳରେ, ମୁଁ ଏଥିରେ କିଛି ଆଳୁର ଷ୍ଟଫିଂ ଦେବି। ତ ସେଥିଲାଗି ମୁଁ କିଛି ପାଉଡ଼ର ମସଲା ୟୁଜ୍ କରିଛି। ଦେଖନ୍ତୁ, ହଳଦୀ ପାଉଡ଼ର, କସ୍ତୁରୀ ମେଥି, ହିଙ୍ଗ କିଛି ସ୍ୱାଦ ପାଇଁ ଏବଂ ରେଡ଼୍ ଚିଲି ପାଉଡ଼ର ଏବଂ ଗରମ ମସଲା। ବାସ୍, ଏତିକି ନେଇ ହିଁ ମୋର ଏଇ ଛୋଟିଆ ରେସିପିଟି। ତ ଚାଲନ୍ତୁ, ଆଳୁକୁ ମୁଁ ବଏଲ୍ କରି ରଖିନେଇଛି କିଛି ଆଳୁକୁ, ତାକୁ ବର୍ତ୍ତମାନ ଆଳୁକୁ କଷି ନେବା ଏହି ପୋଟଳରେ ଷ୍ଟଫିଂ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ 7ରୁ 8ଟି ଆଳୁ ଷ୍ଟଫିଂ ପାଇଁ ବ୍ୟବହାର କରିବା ପାଇଁ ନେଇଯାଇଛି। ବର୍ତ୍ତମାନ ଆମେ ଆଳୁକୁ ଏଥିରେ ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, ପ୍ୟାନ୍ ବସେଇ ନେଇଛି, ଗରମ କରିନେଇଛି। ପ୍ୟାନ୍ ଆମର ଗରମ ହେଇଗଲା। ଏବେ ଏଥିରେ ମୁଁ ଗୋଟେ 2 ଚାମଚ ଅଏଲ୍ ଦେଇଦେବି ଏବଂ ସେଥିରେ ଯେଉଁ ପାଉଡ଼ର ମସଲା ମୁଁ ସବୁ ନେଇଥିଲି, ଏବେ ଏଡ଼୍ କରିଦେବି। ଲୋ ଫ୍ଲେମ୍ରେ ଆକୁ ଆମେ ଏହି ମସଲାକୁ ଆମକୁ ଅଏଲରେ ଫ୍ରାଏ କରିବାକୁ ପଡ଼ିବ, କାରଣ ଏଥିରେ ମୁଁ କସ୍ତୁରୀ ମେଥି, ହିଙ୍ଗ ପକେଇଛି, ସେଥିଲାଗି।
ଏବଂ ଦେଖନ୍ତୁ, ବଏଲ୍ କରିଥିବା ଆଳୁକୁ ମଧ୍ୟ ଏଥିରେ ଏବେ ପକାଇ ନେବା। ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ଆକୁ ଭଲ ରୂପେ ଗୋଳେଇ ନେବା। ଗ୍ୟାସକୁ ଅଫ୍ କରି ଆକୁ ଆମେ ଭଲ ରୂପେ ଗୋଳେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପୋଟଳ ଭିତରେ ଆମେ ଯେଉଁ ଷ୍ଟଫିଂକୁ ବନେଇ ରଖିଛେ, ସେ ଷ୍ଟଫିଂକୁ ଏଥିରେ ହାତ ବା ଆପଣ ସ୍ପୁନ୍ ହାତ ସାହାଯ୍ୟରେ ଦେଲେ ବହୁତ ସୁବିଧା ହୋଇଥାଏ। ଏହିପରି ଦେଇଦେବା। ବାହାରି ପଡ଼ିଲା, କିଛି କଥା ନାହିଁ। ଏହିପରି ଲଗେଇ ରଖିଦେଲେ ରହିଯିବ। ଏହିପରି ମୁଁ ସବୁଗୁଡ଼ିକ ରେଡ଼ି କରି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଗୁଡ଼ିକ ପୋଟଳରେ ଆଳୁର ଷ୍ଟଫିଂ ଦେଇ ନେଇଛି। ଦେଖିନିଅନ୍ତୁ, ଭଲ ରୂପେ ଆଳୁର ଷ୍ଟଫିଂ ଦେଇ ଦେଇଛି। ଏବଂ ଏଇ ଆଳୁର ଷ୍ଟଫିଂର ପୋଟଳକୁ ଡିପ୍ କରି କରି ଫ୍ରାଏ କରିବା ପାଇଁ ମୁଁ ଗୋଟେ ସ୍ଲରି ବନେଇବି। ତ ସେ ସ୍ଲରି ପାଇଁ ଦେଖନ୍ତୁ କ'ଣ ଦରକାର ନା ବେସନ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ମୁଁ ଆରାରୁଟ୍, କର୍ଣ୍ଣଷ୍ଟାର୍ଚ ଏବଂ କର୍ଣ୍ଣଫ୍ଲାୱାର ସବୁ ଅଲଗା ଅଲଗା ରହିଥାଏ। ଆପଣମାନେ ଚାହିଁଲେ ଆରାରୁଟ୍ ନେଇପାରିବେ, ଯାହା ଚାହିଁବେ ତାହା ନେଇପାରିବେ। କର୍ଣ୍ଣଫ୍ଲାୱାର ନେଇପାରିବେ, କର୍ଣ୍ଣଷ୍ଟାର୍ଚ ନେଇପାରିବେ। ମୁଁ ଏଥିରେ କର୍ଣ୍ଣଫ୍ଲାୱାର ନେଇଛି ଏବଂ ସ୍ୱାଦ ଅନୁସାରେ କିଛି ଅଳ୍ପ ଲୁଣ। ଯେହେତୁ ଆମେ ପୋଟଳରେ ପୂର୍ବରୁ ଲୁଣ ହଳଦୀରେ ମ୍ୟାରିନେଟ୍ କରି ରଖିଥିଲେ ଏବଂ ଆଳୁର ଷ୍ଟଫିଂକୁ ମଧ୍ୟ ଲୁଣ ଦେଇ ମ୍ୟାରିନେଟ୍ କରିଛେ, ଏଥିରେ ଆମେ କିଛି ନେବାନି। କେବଳ ଲୁଣ ଓ ହଳଦୀ ନେଇ ଏହି ସ୍ଲଫିଟିକୁ ଆମେ ତିଆରି କରିବା ସ୍ଲରିରେ। ଦେଖନ୍ତୁ, ଅଳ୍ପ ପାଣି ଦେଇ ନେବା, ତାକୁ ଭଲ ରୂପେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ଗୋଳେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଭଲ ରୂପେ ଆମର ସ୍ଲରି ଏହି କନସିଷ୍ଟେନ୍ସିରେ ଆପଣ ରେଡ଼ି କରିନେବେ। ଦେଖିପାରୁଥିବେ। ଆମର ରେଡ଼ି ହେଇଗଲା ସ୍ଲରିଟା। ଆକୁ ଆମେ ଏବେ ଫ୍ରାଏ କରିବା। ଚାଲନ୍ତୁ, ଆମର ତେଲ ମୁଁ ଅଏଲ୍ ଗରମ ହେବାକୁ ଛାଡ଼ି ନେଇଥିଲି। ଅଏଲ୍ ଆମର ଗରମ ହୋଇସାରିଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଆଳୁର ଷ୍ଟଫିଂ ଦେଇ ପୋଟଳକୁ ରେଡ଼ି କରିଥିଲେ, ତାକୁ ଆମେ ଫ୍ରାଏ କରିବାକୁ ଛାଡ଼ି ନେବା।
ଆମେ ଏବେ ଭଲ ରୂପରେ ଓଲଟ ପାଲଟ କରି ପୁରା କଲର୍ ତାର ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆକୁ ଆମେ ଏବେ ବାହାର କରିନେବା। ଏହିପରି ସବୁ ପୋଟଳ ଗୁଡ଼ିକ ଫ୍ରାଏ କରିନେବା। ଆକୁ ଆମେ ପୋଟଳରେ ଦେଇ ଏହିପରି ଆଳୁକୁ ଫ୍ରାଏ କରିପାରିବା ଏବଂ ଆମେ ଜହ୍ନିକୁ ମଧ୍ୟ ଦେଇକିରି ଆଳୁର ପେଷ୍ଟ, ମାନେ ଆଳୁର ଯେଉଁ ଯେପରି ଆଳୁ ଦମଟାକୁ ଦେଲେ, ସେହିପରି ଜହ୍ନି ବୋଇତାଳୁରେ ମଧ୍ୟ ଦେଇ ଆମେ କଖାରୁରେ ଏଗୁଡ଼ିକ ତାୱାରେ ଫ୍ରାଏ କରିପାରିବା। କିନ୍ତୁ ପୋଟଳକୁ ଛାଣି ବାହାର କରିନେବା, ଛାଣିପାରିବା। ଆକୁ ପୋଟଳକୁ ମଧ୍ୟ ବେସନ ନ ଗୋଳେଇ ଆକୁ ଆମେ ଏ କବାବ ଟାଇପ୍ର ଗ୍ୟାସ୍ରେ ଆମେ ରୁଟି ସେକା ମାଧ୍ୟମରେ ଆକୁ ପୋଡ଼ି ବାହାର କରିନେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୋଟଳ କବାବ, ପୁରା ପୋଡ଼ା କବାବଟା ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହିପରି ସବୁଗୁଡ଼ିକ ଦେଇଦେବି, ଆକୁ ବି ମଧ୍ୟ ଫ୍ରାଏ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ କବାବ। ଆକୁ ଆମେ ଏବେ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରେଡ଼ି ହୋଇଗଲା ପୋଟଳ ଆଲୁର କବାବ ରେଡ଼ି ହୋଇଗଲା। ଆପଣମାନେ ଏହିପରି ଭାବେ ପ୍ରସ୍ତୁତ କରି ଟେଷ୍ଟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ସର୍ଭ କରନ୍ତୁ। ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ଆକୁ ଆମେ ଭାତ ସହିତ, ପଲାଉ ବା ବିରିୟାନୀ ଯାହା ସହିତ ବି ଖାଇପାରିବା ବା ଆକୁ ଆମେ ସ୍ନାକ୍ସ ଭାବରେ ଚା ଟାଇମ୍ରେ ମଧ୍ୟ ଏହିପରି ଫ୍ରାଏ କରି ଯଦି ନେଇପାରିବା ବା ଗେଷ୍ଟମାନେ ହଠାତ୍ ଆସନ୍ତି, ଏହିପରି ନୂଆ ଗୋଟିଏ ପ୍ରସ୍ତୁତ କରି ଦେଖେଇ ପାରିବା, ଦେଇପାରିବା ସେମାନଙ୍କୁ। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍, ଆଦୌ ଭୁଲନ୍ତୁ ନାହିଁ। ରହିଲି, ନମସ୍ତେ, ଜୟ ସୀତାରାମ।